ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି 80 କୋଟି ଟଙ୍କା ବ୍ୟୟରେ 50 କୋଟି ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। ବ୍ରହ୍ମପୁର ମହାନଗର ନିଗମର 150 ବର୍ଷ ପୂର୍ତ୍ତି ଓ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ବ୍ରହ୍ମପୁର ପୌରସଂସ୍ଥା ତରଫରୁ ବ୍ରହ୍ମପୁର ବିଏମ୍ସି ପ୍ରାଙ୍ଗଣରେ ପତାକା ଉତ୍ତୋଳନ କରିଥିଲେ। ତା ସଙ୍ଗେ ସଙ୍ଗେ ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପର ରାଜୀବ ଆବାସ ଯୋଜନାରେ 682 ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଗୃହ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତକୁ ବିରୋଧ କରି ବିଜେପିର କର୍ମକର୍ତ୍ତାମାନେ କଳା ପତାକା ପ୍ରଦର୍ଶନ କରିଥିଲେ। ସେପଟେ ବ୍ରହ୍ମପୁର ମହାନଗର ନିଗମର ଅସ୍ଥାୟୀ କର୍ମଚାରୀ ସଂଘ 8 ଦଫା ଦାବି ନେଇ ବିଏମ୍ସି ସମ୍ମୁଖରେ କଳା ବ୍ୟାଜ୍ ସହ ଧାରଣାରେ ବସିଥିଲେ। ଏଠାରେ ଆୟୋଜିତ ସଭାରେ ଗ୍ରାମ୍ୟ ଉନ୍ନୟନ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଯୋଜନା ସମନ୍ୱୟ ମନ୍ତ୍ରୀ ଉଷା ଦେବୀ, ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର, ବ୍ରହ୍ମପୁର ବିଧାୟକ, ଛତ୍ରପୁର ବିଧାୟକ, ପୋଲସରା, ଗୋପାଳପୁର, ଆସିକା, ଖଲିକୋଟ ବିଧାୟକମାନେ ଉପସ୍ଥିତ ଥିଲେ। ସ୍ୱାୟତ୍ତ ଶାସନ ଦିବସ ଅବସରରେ ସାମ୍ବାଦିକମାନଙ୍କ ଦ୍ୱାରା କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବିଜୟୀ ଦଳ ମୁଖ୍ୟମନ୍ତ୍ରୀଙ୍କଠାରୁ କପ୍ ଗ୍ରହଣ କରିଥିଲେ। ବ୍ରହ୍ମପୁର ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।